ଯୌନ ଶୋଷଣ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ମୋଦି ସରକାରଙ୍କ ମନ୍ତ୍ରୀ ଏମଜେ ଆକବର ଆଜି ଇସ୍ତଫା ଦେଇଛନ୍ତି। 20 ଜଣ ମହିଳା ସାମ୍ବାଦିକା ଅସଦାଚରଣ ଅଭିଯୋଗ ଆଣିବା ପରେ ମାନହାନି ମକଦ୍ଦମା କରି ଲଢ଼େଇ କରିବାକୁ 97 ଜଣ ଓକିଲଙ୍କୁ ନିଯୁକ୍ତ କରିଥିଲେ ଆକବର। ହେଲେ ଚାପ ଏତେ ବଢ଼ିଥିଲା ଯେ ଆଜି ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ସାମ୍ବାଦିକରୁ ମନ୍ତ୍ରୀ ହୋଇଥିବା ଏମଜେ ଆକବର। ଦେଶରେ ଝଡ଼ ସୃଷ୍ଟି କରିଥିବା ମିଠୁ ଅଭିଯାନ ଆଗରେ ଆକବରଙ୍କ କ୍ଷମତା ଓ ପ୍ରଭାବ ଫିକା ପଡ଼ିଯାଇଛି। ସେପଟେ ଆକବରଙ୍କ ଇସ୍ତଫାକୁ ସ୍ୱାଗତ କରିଛନ୍ତି ଅଭିଯୋଗ ଆଣିଥିବା ମହିଳା।
ଚାପ ଆଗରେ ନଇଲେ ଆକବର, କେନ୍ଦ୍ରମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ମିଠୁ କ୍ୟାମ୍ପେନ୍ରେ ଯେତେବେଳେ ନାଁ ଯୋଡ଼ା ହେଲା, ଏହାକୁ ଭିତ୍ତିହୀନ ମନଗଢ଼ା କହି ମୁହଁ ଫୁଟାଣି କାଢୁଥିଲେ କେନ୍ଦ୍ରମନ୍ତ୍ରୀ ଏମଜେ ଆକବର। ଏପରିକି ମାନହାନି ମକଦ୍ଦମା କରି 97 ଜଣ ଆଇନଜୀବୀଙ୍କୁ ତାଙ୍କ ସପକ୍ଷରେ ଯୁକ୍ତି ରଖିବାକୁ ନିଯୁକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ ଯେମିତି ଓକିଲଙ୍କ ଲମ୍ବା ଲାଇନ୍ ଲଗାଇଥିଲେ, ସେମିତି ଅଭିଯୋଗର ତାଲିକା ବି ଲମ୍ବିଥିଲା। ତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ପାଖାପାଖି 20 ଜଣ ମହିଳା ସାମ୍ବାଦିକ। ଆଉ ଏହାପରେ କ୍ଷମତା ଓ ପ୍ରଭାବର ଅଧିକ ସମୟ ତିଷ୍ଠି ନଥିଲା। ବୁଧବାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୋଦି ସରକାରଙ୍କ ଏହି ବରିଷ୍ଠ ମନ୍ତ୍ରୀ।
ବରିଷ୍ଠ ସାମ୍ବାଦିକା ପ୍ରିୟା ରମାନି ପ୍ରଥମେ ଏମଜେ ଆକବରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସେଦିନ ହୋଟେଲରେ କ'ଣ ଘଟିଥିଲା ସେ ନେଇ ସେ ସୋସିଆଲ ମିଡିଆ ମାଧ୍ୟମରେ ସତ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଆଉ ତାପରେ ଜଣକ ପରେ ଜଣେ ଯୁବତୀ ଏମଜେ ଆକବରଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଏମଜେ ଆକବର ହେଉଛନ୍ତି ମୋଦି ସରକାରଙ୍କର ପ୍ରଥମ ମନ୍ତ୍ରୀ ଯିଏ ବିବାଦ ଭିତରେ ଛନ୍ଦି ହୋଇ ନିଜ ପଦ ଛାଡ଼ିଛନ୍ତି। ତେବେ ନିଜ ସଫେଇରେ ଆକବର କହିଛନ୍ତି, ନିଜ ସାମର୍ଥ୍ୟରେ ସେ ଆଇନର ଲଢ଼େଇ ଲଢ଼ିବେ, ତେଣୁ ମନ୍ତ୍ରୀ ପଦରେ ରହିବା ସେ ଉଚିତ ମନେ କରୁନାହାନ୍ତି। ଅନ୍ୟପଟେ ପ୍ରିୟା ରମାନୀଙ୍କ ବିରୋଧରେ ଦିଲ୍ଲୀ ପଟିଆଲା କୋର୍ଟରେ ଏମଜେ ଆକବର କରିଥିବା ମାନହାନି ମକଦ୍ଦମାର ଶୁଣାଣି ଶୁକ୍ରବାର ଦିନ ହେବ। ମିଠୁ କ୍ୟାମ୍ପେନ୍ ମାଧ୍ୟମରେ ଆକବରଙ୍କ ବିରୋଧରେ ଅଭିଯୋଗ ପରେ ତାଙ୍କର ଗିରଫ ଦାବି କରି ଆସୁଥିଲେ ବିରୋଧୀ। ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା।
जो डिसीज़न है मैं उसका welcome करती हूँ, क्योंकि कहीं ना कहीं उन्होंने वो सब इन्वेस्टिगेशन करने के लिए जब तक पूरा ना हो ये कहा होगा कि तब तक वो अपने पद से इस्तीफ़ा दें। ये इस बात की खुशी है कि गवर्नमेंट ने उस चीज़ पे एक फाइनल डिसीज़न दिया जिसकी मैं वेट कर रही थी।
मैं तमाम महिला शक्ति को बधाई देती हूँ जिन्होंने मीटू अभियान के तहत एमजे अकबर, जो कि सांसद मध्य प्रदेश से हैं और मंत्री हैं केंद्र में, उनके असली चेहरे को उजागर किया।
जो अपोजिशन के लोग इस्तीफा मांग रहे थे और उनके ऊपर जो 5-6 महिलाओं ने जो एलिगेशन कर दिया था, तो नैतिक आधार पर उन्होंने रिजाइन देना चाहिए, इसी तरह की बहुत सारी मांग हो रही थी। तो मुझे लगता है कि भाई एमजे अकबर जी ने जो निर्णय लिया, ये निर्णय सही निर्णय है।
ଇସ୍ତଫା ଦେବା ପୂର୍ବରୁ ଏମଜେ ଆକବର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲେ। ସେପଟେ ପୀଡ଼ିତା ମହିଳାମାନେ ମିଳିତ ଭାବେ ରାଷ୍ଟ୍ରପତିଙ୍କୁ ମଧ୍ୟ ଆକବରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଆକବରଙ୍କ ଇସ୍ତଫା ପରେ ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ କରିଥିବା ପ୍ରିୟା ରମାନି ଟ୍ୱିଟ୍ କରି ଏହାକୁ ସ୍ୱାଗତ କରିଛନ୍ତି। Bureau report, Kanak news.
ସେପଟେ ନିଜ ବାପାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିବା ପରେ ବି ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଅଭିନେତ୍ରୀ ନନ୍ଦିତା ଦାସ। ପୂର୍ବଭଳି ସେ ମିଠୁ ଅଭିଯାନକୁ ସମର୍ଥନ କରୁଛନ୍ତି ବୋଲି ନନ୍ଦିତା କହିଛନ୍ତି। ଅସଦାଚରଣ ଅଭିଯୋଗ ନେଇ ଆସୁଥିବା ମହିଳାଙ୍କ କାନ୍ଧ ସହ କାନ୍ଧ ମିଶାଇ ସେ ଏହାକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି ନନ୍ଦିତା। ଏଥିସହ ନନ୍ଦିତା କହିଛନ୍ତି, ଯେଉଁ ମହିଳାମାନେ ଅସଦାଚରଣ ଓ ଯୌନ ଶୋଷଣର ଅଭିଯୋଗ ଆଣୁଛନ୍ତି ସେମାନେ ତାଙ୍କ ଅଭିଯୋଗ ପ୍ରତି ପ୍ରଥମେ ନିଶ୍ଚିତ ରୁହନ୍ତୁ।